ଦୋସ୍ତ, ଗୁଡ୍ ଇଭିନିଂ। ତ ଚାଲନ୍ତୁ ବନ୍ଧୁଗଣ, ଏଇ ନୂଆ ଭିଡ଼ିଓରେ ପୁଣି ଆପଣଙ୍କୁ ସ୍ୱାଗତମ। ତ ନିଶ୍ଚିନ୍ତ ବନ୍ଧୁଗଣ, ଆପଣମାନେ ତ ଗାଡ଼ି ଚଲାଉଥିବେ। ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ନିହାତି ଭାବରେ ଆପଣ ଲର୍ଣ୍ଣର ଲାଇସେନ୍ସ ବା LLT online କରିଥିବେ। ତ LLT online କରିଛନ୍ତି ଆଉ ଆପଣମାନେ ଯଦି LLT pass କରିଛନ୍ତି ଆଉ ଆପଣମାନେ ଯଦି LLT download କରିପାରୁନାହାନ୍ତି କିମ୍ବା ଆପଣ ମୋବାଇଲରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିଦିଅନ୍ତୁ। ଦେଖନ୍ତୁ, ଆମେ ଏବେ ସର୍ଚ୍ଚ ବାର୍କୁ ଯିବା ଆଉ ସେଠାରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଏବେ paribahan.gov.in search କରିନେବା। ତ ସର୍ଚ୍ଚ କଲା ପରେ ଦେଖନ୍ତୁ ବନ୍ଧୁଗଣ, paribahan.gov.in search କରିନିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ଅଛି ଅନଲାଇନ୍ ସର୍ଭିସ୍, ଯେଉଁ ସେକେଣ୍ଡରେ ଅଛି ସେଇଟା ଅନଲାଇନ୍ ସର୍ଭିସ୍। ତାପରେ ସେଠାରେ କ୍ଲିକ୍ କଲା ମାତ୍ରେ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସରେ କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଏକ ନୂଆ ଇଣ୍ଟରଫେସ୍ ଆସିଯିବ, ଯେଉଁଠି ଅଛି ଦେଖନ୍ତୁ, learner licence, driving licence, conductor licence, driving school licence, appointment, upload document। ତ ଆମେ ଲର୍ଣ୍ଣର ଲାଇସେନ୍ସରେ ବର୍ତ୍ତମାନ କ୍ଲିକ୍ କରିବା ଆଉ ସେଠାରେ ଦେଖନ୍ତୁ, ଲାଷ୍ଟର 2 ନମ୍ବର ଅଛି ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ ବ୍ରାକେଟରେ ଫର୍ମ 3। ସେଠାରେ ଆମେ ବର୍ତ୍ତମାନ ଏବେ କ୍ଲିକ୍ କରିନେବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ଅପସନ୍ ଆସିବ, ପ୍ରୋସିଡ଼୍। ଯେଉଁଠି ପ୍ରୋସିଡ଼୍ ଲେଖା ହେଇଛି, ବର୍ତ୍ତମାନ ସେଠି ଆମେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣ ଚାହିଁଲେ ଆପ୍ଲିକେସନ୍ ନମ୍ବରରେ ମଧ୍ୟ, ଲାଇସେନ୍ସ ନମ୍ବରରେ ମଧ୍ୟ, ମୋବାଇଲ୍ ନମ୍ବରରେ ମଧ୍ୟ ଆପଣ ଏହାକୁ ଆପଣଙ୍କ LLକୁ ଡାଉନଲୋଡ଼୍ କରିପାରିବେ। ତ ମୁଁ ଦେଖନ୍ତୁ ବନ୍ଧୁଗଣ, LL number ସାହାଯ୍ୟରେ ଆପଣଙ୍କୁ ଲର୍ଣ୍ଣର ଲାଇସେନ୍ସଟି ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ତ ଆପଣ ଲର୍ଣ୍ଣର ଲାଇସେନ୍ସଟି ଯେମିତି ଲେଖା ହେଇଛି, ମାନେ ଆପଣଙ୍କ ମୋବାଇଲକୁ ଗୋଟେ SMS ଆସିଥିବ, ତ ସେମିତି ଆପଣ ଲାଇସେନ୍ସ ନମ୍ବରଟିକୁ ଟାଇପ୍ କରିନେବେ ଆଉ ସେଠି ସବମିଟ୍ କରିବେ। ସବମିଟ୍ କଲା ପରେ OTP send, ତ ଏତିକି ସେତିକି ନମ୍ବର ଆପଣଙ୍କୁ ଗୋଟେ ପପଅପ୍ ଆସିବ, ସେଠାରେ ଓକେ କରିଦେବେ। ଓକେ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଏକ ମେସେଜ୍ ଆସିଯିବ, ଯେଉଁଠିକି 671743। ମୁଁ ଏବେ ବର୍ତ୍ତମାନ ଏହାକୁ ଟାଇପ୍ କରିନେଉଛି। ଟାଇପ୍ କଲା ପରେ ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ କଲା ମାତ୍ରେ ଆପଣଙ୍କ ପାଖକୁ ଡାଉନଲୋଡ଼୍ ହେଇଯିବ। ତ ଦେଖନ୍ତୁ, ମୋର ବର୍ତ୍ତମାନ ଡାଉନଲୋଡ଼୍ ହେଇସାରିଲାଣି। ତ ଦେଖନ୍ତୁ, ଏଇଠି ଡାଉନଲୋଡ଼୍ ହେଇଯାଇଛି। ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ତ ନିଶ୍ଚିନ୍ତ ଭାବରେ ବନ୍ଧୁଗଣ, ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ଆପଣମାନଙ୍କୁ ମୁଁ ଏମିତି ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚାଇ ପାରିବି। ଦେଖନ୍ତୁ, ସେ LLT ଆସିଗଲା। ତ ଏଇଟା ହେଉଛି ଆପଣଙ୍କ LL। ତ ଏମିତି ହିସାବରେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ମୋବାଇଲରେ କିମ୍ବା ଡେସ୍କଟପ୍ରେ କିମ୍ବା PCରେ ମଧ୍ୟ ଆପଣ ଡାଉନଲୋଡ଼୍ କରିବେ। ତ ଆଶା କରେ ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ଡେସ୍କ୍ରିପସନ୍ରେ ଏହାର ୱେବସାଇଟ୍ ମଧ୍ୟ ଦେଇଛି, ଡାଇରେକ୍ଟ ଭିଜିଟ୍ କରିପାରିବେ। ଧନ୍ୟବାଦ।